ସୁକାନ୍ତି ନାଥ, ଆସିଛି ବାଲେଶ୍ୱର ଜିଲ୍ଲାରୁ।
ସୁକାନ୍ତି ନାଥ, ବାଲେଶ୍ୱର। ଝିଅ ନା ପୁଅ?
ପୁଅ।
ପୁଅ, ଆରେ ବା, ହଉ ହଉ ହଉ, ଆଚ୍ଛା ହଉ। ମା, କ'ଣ କେମିତି ଅନୁଭବ କରିଛ?
ସାର୍, ଅନୁଭବ ତ ବହୁତ କିଛି ଅଛି। ଗୋଟେ ଅନୁଭବ ମାନେ ଆଜି ଆସିବା ପାଇଁ, ମାନେ ଆସିବାର ନଥିଲା, ହେଲା କି, ଆସିବାର ନଥିଲା ମୋର। ହଠାତ୍ କାଲି ରାତିର ବାହାରିବା ପାଇଁ ଭାରି ମନ ହେଲା, ହେଲା କି, ଲାଷ୍ଟ ସୋମବାର ଆଉ ପାଣି ଢାଳିବା ପାଇଁ ମୋର ଭାରି ମନ ବି ଥିଲା ଏଠି ଆସିବା ପାଇଁ। ହେଲେ କେହି ମାନେ ଇଏ ହେଉଥିଲେନି, କେହି ଆସିବା ପାଇଁ ରାଜି ହେଉଥିଲେନି। ମୁଁ କ'ଣ କଲି ନା, ମୁଁ କହିଲି ମୁଁ ତାହେଲେ ଏକଲା ବାହାରିକି ଯିମି ଆଉ କହିକି, ଯାହା ହଉ ଜଗନ୍ନାଥ ଡୋରି ଲଗେଇଦେଲେ ଏମିତି ଯେ ଆର ମାସ 9 ତାରିଖ ଆସିଥିଲି, ଏ ମାସ 13 ତାରିଖ ଆସିକି ତା ଦାଣ୍ଡରେ ପୁଣି ଛିଡ଼ା ହେଇଛି। ଆଉ ଯାହା ହଉ।
ନାଇଁ, ଆପଣ ଡୋରି ଲାଗିଲା, ଆସିବାକୁ ଚାହିଁଲେ, ଆସିପାରୁନଥିଲେ, କ'ଣ ଅସୁବିଧା କ'ଣ ହେଲା? ଏ କ'ଣ ଜଳ ନେଇକି ଆସିଥିଲେ?
ହଁ, ଜଳ ନେଇକି ଆସିଥିଲି। କେହି ଥିଲେନି ନା, କେହି ଥିଲେନି ମୋ ସାଥିରେ। ମୁଇଁ ଛୁଆ।
ଜଳ ଲାଗିବା ପାଇଁ କାରଣ କ'ଣ?
ମାନସିକ ଥିଲା ମୁଁ।
କ'ଣ ଏମିତି କିଛି କ'ଣ ଅସୁବିଧା ହେଲା, ଆପଣ ମାନସିକ ରଖିଲେ ଯେ ଜଳ ଢାଳିବି?
ମାନସିକ ବୋଲି ମୋ ଜଡ଼ା ଭାଇ ଦୁଇଟା ମୂର୍ତ୍ତି, ବଡ଼ ଭାଇ ସାନ ଭାଇ ଦୁଇଟା ମୂର୍ତ୍ତି କଥା କହିପାରୁନାହାନ୍ତି। ତାଙ୍କ ପାଇଁ ମୋ ମା ନାହାନ୍ତି, ଡେଥ୍ ହେଇଛନ୍ତି। ସ୍ୱାମୀ ବି ବହୁତ ଟର୍ଚର କରୁଛନ୍ତି, ସେ ବି ଚାହୁଁନାହାନ୍ତି। ବାପ ଘରେ ରହିକି ବହୁତ କିଛି। କାଳିଆ ପିଲାଙ୍କର ଛୁଆ ବି ଗୋଟେ ଦେଇଥିଲା, ହାର୍ଟ ପ୍ରୋବ୍ଲେମ୍ ଥିଲା, ତା ଆଖି ପାଖରେ ବି ତାର ଗୋଟେ ଇଏ ହେଇଛି। ସେତେବେଳେ ସିଜରିଂ ଟାଇମ୍ରେ କହିଲେ ମାଆକୁ ହଉ ଛୁଆକୁ ହଉ ବଞ୍ଚେଇ ଦୁଇ ଜଣ ଭିତରୁ। ସେତେବେଳକୁ ଏଇ କାଳିଆ ନାଁ ଧରି ମା ବାବା ତମେ ରଖିନେ ରଖିବ, ମାରିନେ ମାରିବନି କହିକି ଇଏ କରିଥିନି। ଯାହା ହଉ ଛୁଆ ମୋର ହେଲା, କିଲୋ ଘର ସେ ଛୁଆ ହେଇଥିଲା ମୋର ଇଏ। ଯାହା ହଉ ସେ ହାର୍ଟ ପ୍ରୋବ୍ଲେମ୍ ବି ଥିଲା ତାର, ଠିକ୍ ହେଇଯାଇଛି। ଆଖି ପାଖରେ ବି ଇଏ ଅଛି, ମାନସିକ ରଖିଛି ଯଦି ଆଖି ପାଖରେ ମିଳିଯିବ, ଇଏ ହେଇଛି। ଆଉ ଗୋଟେ ମୋର ଅପରେସନ୍ ଥିଲା, ମାନେ ମୋ ଗୋଟେ ଅପରେସନ୍ ଥିଲା, ପଇସା ପାଖରେ ନଥିଲା ମୋ ପାଖ, ମୋ ଇଏ ମା ପାଖର। ରାତି ସାରା ଚିନ୍ତା କଲା ମୁଁ କେଉଁଠୁ ପଇସା ଆଣିବି, କିସ କରିମି କହିକି ରାତି ସାରା ଭାବି ଭାବିକି ରାତି ପାଇଲା ବେଳକୁ ସମସ୍ତେ ଲୋକ, ଯେଉଁ ଲୋକ ମନା କରୁଥିଲେ ପଇସା ଦେବେନି ବୋଲି, ଯାଚିକି ଆଣିକି ପଇସା ଦେଲେ, ନେଇକି ଯା ତୋ ଝିଅକୁ ଅପରେସନ୍ କରିକି ଆଣିବୁ। ଦୁଇଟା ମୁଁ ଅନୁଭୂତି ଦେଖିଛି। ଆଉ ଗୋଟେ ଏଇ ମୋ ତଣ୍ଟି ପାଇଁ ମୁଁ ଆହୁରି ଆସିଛି ଯେ ମୋ ତଣ୍ଟି ପାଇଁ ଗୋଟେ ଥାଇରଏଡ଼ ବାହାରିଛି, ଅପରେସନ୍ କରିବା କଥା 2-4 ମାସ ପରେ। ସେତିକି କାଳିଆ ପାଖରେ ମୋର ଗୁହାରି ଯେମିତି।
ସାଧାରଣ ଲୋକମାନଙ୍କୁ ମହାପ୍ରଭୁ ଏତେ ଦଣ୍ଡ ଦିଅନ୍ତି କାହିଁକି? ଗୋଟେ ବଢ଼ିଆ କଥା, ଇଏ ସାଧାରଣ ଲୋକମାନେ ଯିଏ ମେଡ଼ିକାଲ ନାଁ ଶୁଣିଲେ ଯେଉଁମାନଙ୍କୁ ଭୟ ଲାଗେ, ଇଏ କଳା ଠାକୁର, କାଳିଆ ଠାକୁର, ଦାରୁଭୂତ ମୁରାରୀ ଏତେ ଦଣ୍ଡ ଦିଏ କାହିଁକି? ଯାହା ସେ କହିଗଲେ ତାକୁ ରିପିଟ୍ କରିବାକୁ ମୁଁ ଚାହୁଁନି, କିନ୍ତୁ ଏ ମହାପ୍ରଭୁଙ୍କୁ ଆପଣମାନେ ଟିକେ ଭକ୍ତି ନିବେଦନ କରନ୍ତୁ। ଆପଣମାନଙ୍କ ଭକ୍ତି ନିବେଦନରେ ତାର ଦୁଃଖ ଟିକେ ଦୂର ହଉ। ତଥାପି ସେ ସିଂହଦ୍ୱାରରେ ଠିଆ ହେଇ ତା ଛୁଆକୁ କାଖେଇକି ସେ କହୁଛି, ଆଜି ଜଳ ନେଇକିରି ଆସିଥିଲା ଜଣେ ମା, ତଥାପି ତାକୁ ଏ ଓଡ଼ିଆ ବିଶ୍ୱାସ କରେ, ଆଉ ସେ ମଧ୍ୟ ଶୁଣେ, ଭାବକୁ ଶୁଣି ଦୁଃଖ ଦୂର କରେ। ମା, ତମ ନିଶ୍ଚିତ ତମ ଦୁଃଖ ଦୂର ହେବ ବୋଲି ଭରସା ଅଛି?
ଭରସା ଢେର ଅଛି ମୋର ବି। ଆଉ ଗୋଟେ ଅପରେସନ୍ ପାଇଁ ବହୁତ ଭରସା ଅଛି। ହଁ, ବହୁତ ଭରସା ଅଛି।
ଏ ଭରସା ଯଦି ଅଛି, ଇଏ ଭରସାକୁ ଆହୁରି ଦୃଢ଼ କରିଦିଅ। କେବେ ହେଲେ କିଏ କହିବେ ନାହିଁ ମହାପ୍ରଭୁ କି ଶୁଣିବେନି, ଏକଥା କେବେ ଭାବିବନି। ଦେଖିବ ଯେତେବେଳେ ଅନ୍ଧାର ଆସିଛି, ଦିନେ ନା ଦିନେ ଆଲୋକ ଆସିବ।
ଶୁଣୁଛନ୍ତି, ହେଲେ ଟିକେ ଡେରିରେ ଶୁଣୁଛନ୍ତି। କଷ୍ଟ ଲୋକ ଆଗେ ପରୀକ୍ଷା ନେଉଛନ୍ତି, ନେଇ ସାରିକି ଦେଖିବା ଧୈର୍ଯ୍ୟ କେତେ ଆର ଅଛି। ଦେଖିଲେନି ସବୁ କାମର ଆଗେ ପରୀକ୍ଷା ନେଉଛନ୍ତି, ତାପରେ ଯାଇକି ସେ ଫଳ ଦେଉଛନ୍ତି।
ହଉ, ଏଇ ତ ପାଠ ପଢ଼ା ତମର, ପାଠ ପଢ଼, ଯାହା ପରୀକ୍ଷା ଦେବେ ଲେଖିବ, ଆଉ କ'ଣ ଅସୁବିଧା ଅଛି? ହଁ।
କହିକି ରହିଛି ଆଉ ରହିମି, ଆଉ କ'ଣ କରିବି? ସବୁ ସେଇ ଜଗନ୍ନାଥକୁ ସମର୍ପଣ କରିଦେଇଛି।
ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଯାଅ ମା, ଯାଅ ଯାଅ, କିଛି ନାହିଁ।